ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ବିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛେ ଖଣ୍ଡଗିରି ଯାତ୍ରା ଯେଉଁଠି ପଡ଼ିଛି। ଯାତ୍ରା କହିବାକୁ ଗଲେ ଏଠି ଫେମସ୍। ଏଠି ପଡ଼ିଛି ବର୍ତ୍ତମାନ ତୁଳସୀ ଗଣନାଟ୍ୟ। ଆଉ ତୁଳସୀ ଗଣନାଟ୍ୟରେ ଯିଏ ଲିଡ୍ କ୍ୟାରେକ୍ଟର କରୁଛନ୍ତି, ଆପଣ ତାଙ୍କୁ ଆଗରୁ ଟିଭି ସ୍କ୍ରିନ୍ ଆଉ ଫିଲ୍ମ ପରଦାରେ ଆପଣ ବହୁତ ତାଙ୍କୁ ଦେଖିଛନ୍ତି। ତାଙ୍କ ନାଁ କହିବା ବି କିଛି ଦରକାର ନାହିଁ, ଆପଣ ଜାଣି ମାନେ ଦେଖିଲେ ବି ତାଙ୍କୁ ଜାଣିଦେବେ, ଯିଏକି ସେ ସବୁବେଳେ ଲିଡ୍ କ୍ୟାରେକ୍ଟର ଥାଆନ୍ତି। ଆଉ ସିଏ ଆଉ କେହି ନୁହନ୍ତି, ସିଏ ହେଲେ ଆମର ଅଶ୍ୱିନୀ ବାବୁ, ଯିଏକି ମୋ ପାଖରେ ଅଛନ୍ତି। ସାର୍, ବର୍ତ୍ତମାନ ବର୍ତ୍ତମାନ ଆପଣ ତୁଳସୀ ଯାତ୍ରା ପାର୍ଟିରେ ଆସିଛନ୍ତି, ଖଣ୍ଡଗିରି ଯାତ୍ରା ପଡ଼ିଛି, ଆପଣଙ୍କୁ ଏଠି କେତେ ଖୁସି ଲାଗୁଛି?
ନମସ୍କାର। ବହୁତ ଖୁସି ଲାଗୁଛି, କାରଣ ତୁଳସୀ ଗଣନାଟ୍ୟରେ ମୋର ଏଇଟା ପ୍ରଥମ ବର୍ଷ। ଆଉ ଏହା ପୂର୍ବରୁ ମୁଁ ଖଣ୍ଡଗିରି ମେଳାରେ କେବେ ବି ଯାତ୍ରା କରିନଥିଲି। ଏଇଟା ହେଉଛି ମୋର ପ୍ରଥମ ଅନୁଭୂତି। ବହୁତ ଖୁସି ଲାଗୁଛି, ମନରେ ବହୁତ ଗୋଟେ ଖୁସି ଅଛି, ଆଗ୍ରହ ଅଛି ଆଉ ଡର ମଧ୍ୟ ଅଛି, କାରଣ ଯେଉଁ ଜାଗାର ପେଣ୍ଠସ୍ଥଳୀ, ଗୋଟେ ନାଟକର ପେଣ୍ଠସ୍ଥଳୀ, ଯାତ୍ରା ପେଣ୍ଠସ୍ଥଳୀ, ସେଇ ଜାଗାରେ ନାଟକ କରୁଛି। ସେଥିପାଇଁ ବହୁତ ଖୁସି ଅଛି ଆଉ ବହୁତ ନର୍ଭସ୍ ବି ଅଛି।
ଦର୍ଶକ ବନ୍ଧୁ, ଆପଣ ତାଙ୍କୁ ତ ଟିଭିରେ ଆଗରୁ ବହୁତ ଦେଖିଛନ୍ତି ଆଉ ଫିଲ୍ମ ବି କରିଛନ୍ତି। ଆଉ ଅଶ୍ୱିନୀ ବାବୁ ସେ ନୂଆ କଳାକାର ନୁହନ୍ତି, ମାନେ ଯୋଉଟାକି ମାନେ ଓଲିଉଡ଼ରେ ରହିଲେ ବି ସେ ବହୁତ ମନୋରଞ୍ଜନ କରୁଛନ୍ତି। ବର୍ତ୍ତମାନ ସେ ବହୁତ ମାନେ ଆଗରେ ଅଛନ୍ତି, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ସାର୍, କହିବେ କି ଓଲିଉଡ଼ରେ ମାନେ ଯାତ୍ରା ଜଗତରେ ଆପଣ କେବେ ଆସିଲେ? ଆପଣ ତ ସିରିଏଲ କରୁଥିଲେ, ଫିଲ୍ମ କରୁଥିଲେ, କେବେ ଆସିଲେ?
ମୁଁ ପ୍ରଥମେ ଯାତ୍ରା ଜଗତକୁ ଆସିଲି 17-18 ମସିହାରେ ସଚିଦାନନ୍ଦମ ଯାତ୍ରା ଦଳରେ। ପ୍ରଥମେ ସେଥିରେ ଗୋଟିଏ ବର୍ଷ କାମ କରିଥିଲି। ତାପରେ ଗତ ବର୍ଷ, ମାନେ ଆପଣଙ୍କର 19-20 ବର୍ଷ ପାଇଁ ମୁଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଆସିଲି।
ଆପଣଙ୍କର ଯୋଉ ସିରିଏଲ ଦୁନିଆ ଆଉ ଫିଲ୍ମ ଦୁନିଆ, ଯୋଉଟାକି ପରଦା ଦୁନିଆ, ଆଉ ଏଠି ଓପନ ଷ୍ଟେଜରେ ରିଏଲିଟି କରିବାକୁ ପଡୁଛି, ଆପଣ ଯୋଉ ଦୁଇଟା ଜିନିଷରେ କାମ କରୁଛନ୍ତି, ଫରକଟା କ'ଣ ଆପଣ ଅନୁଭବ କରୁଛନ୍ତି?
ନାଇଁ, ଫରକ କିଛି ମୁଁ ଅନୁଭବ କରିନାହିଁ, କାରଣ ସେ ଫିଲ୍ମ ହଉ କିମ୍ବା ଟେଲିଭିଜନ ମିଡ଼ିଆ ହଉ କିମ୍ବା ଯାତ୍ରା ହଉ, ଫରକ କିଛି ନାହିଁ। ଅଭିନୟ ସବୁ ଜାଗାରେ ସମାନ। କେବଳ ଫରକ ହେଉଛି ଏଇଆ, ସେଠି ଗୋଟେ କମ୍ପାରେଟିଭଲି ମାନେ ଗୋଟେ ସୀମିତ କୋଠରୀ ଭିତରେ ଆମକୁ କାମ କରିବାକୁ ପଡ଼ିବ। ଏଠି କିନ୍ତୁ ଗୋଟେ ଓପନ୍ ସ୍ପେସ୍ରେ କାମ କରିବାକୁ ପଡ଼ିବ। କେବଳ ଜାଗାର ଫରକ ଅଛି, ସ୍ପେସ୍ର ଫରକ ଅଛି, ନହେଲେ ଅଭିନୟ ତ ସବୁ ଜାଗାରେ ସମାନ। ଟିଭିରେ ଅଭିନୟ କରିବା ଯାହା, ଫିଲ୍ମରେ ଅଭିନୟ କରିବା ଯାହା, ଆଉ ଆପଣ ଯାତ୍ରା କୁହନ୍ତୁ, ଥିଏଟର କୁହନ୍ତୁ, ସେଇ ଅଭିନୟ କରିବା ସବୁ ଜାଗାରେ ସମାନ। ଅଭିନୟରେ କିଛି ପାର୍ଥକ୍ୟତା ନଥାଏ।
ଆଜ୍ଞା, ଆପଣ ଯୋଉ ଅଭିନୟ କରୁଛନ୍ତି, ତାର ଏମିତି କିଛି ଗୋଟେ ଅନୁଭୂତି ଅଛି ଯୋଉଟା କି ଆପଣଙ୍କ ପାଇଁ ଗୋଟେ ସ୍ମରଣୀୟ ହେଇ ରହିଯାଇଥିବ?
ନାଇଁ, ପ୍ରଥମେ ମୁଁ ଯେତେବେଳେ ଏଇ ଲାଇନକୁ ଆସିଲି, ଟିଭି ଆଉ ସିନେମା ଲାଇନ, ମୋ ମାଆଙ୍କର ଇଚ୍ଛା ଥିଲା ମୁଁ ପ୍ରଥମେ ଗୋଟେ ଭଲ ଆର୍ଟିଷ୍ଟ ହୁଏ ବୋଲି। ଅଭିନୟ କରିବା ଇଚ୍ଛା ଥିଲା। ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଗୋଟେ ନାଁ ଶୁଣିଥିଲି, ଗୋଟେ ଅନୁଷ୍ଠାନ ଶତାବ୍ଦୀର କଳାକାର। ସେ ଜାଗାରେ ମୁଁ ଅଭିନୟ କରିବା ବହୁତ ଇଚ୍ଛା ଥିଲା ମୋର। ଆଉ ବହୁତ କଷ୍ଟ କରି ସେ ଜାଗା ମୁଁ ଖୋଜିକି ପାଇଥିଲି। ଆଉ ସେଥିରେ ମୋତେ ସାହାଯ୍ୟ କରିଥିଲେ ଜଣେ ଲୋକ, ଆଜି ପର୍ଯ୍ୟନ୍ତ ମନେ ରଖିବି, ତାଙ୍କ ନାଁ ହେଉଛି ସଂଗ୍ରାମ ମହାରଣା। ସେ ମୋତେ ସେ ଜାଗାକୁ ନେଇଥିଲେ ଆଉ ମୁଁ ପ୍ରଥମେ ସେଇ ଶତାବ୍ଦୀ କଳାକାରରେ ଏଣ୍ଟ୍ରି କରିଥିଲି। ଆଉ ମୋର ପ୍ରଥମ ନାଟକ ମୁଁ କରିଥିଲି ତତେ ଝୁରେ ମୁଁ ରାତି ଦିନ, ପାନ ତତେ ଝୁରେ ମୁଁ ରାତି ଦିନ। ମୋର ଗୁରୁ ଧୀରେନ୍ଦ୍ରନାଥ ମଲ୍ଲିକ ଏବଂ ଦର୍ପନାରାୟଣ ସେଠୀ। ଆଉ ଶତାବ୍ଦୀ କଳାକାରର ମୁଁ ହେଉଛି ଛାତ୍ର। ମୁଁ ସେ ଜାଗାରୁ ଆସିଛି। ଆଜି ଯାହା ବି କିଛି କରୁଛି, ସେଇ ଶତାବ୍ଦୀ କଳାକାରର ମାଟିର ଆଶୀର୍ବାଦ ଯୋଗୁଁ। ତେଣୁ ଯେତେବେଳେ ପ୍ରଥମେ ନାଟକଟି କଲି ମୁଁ ରବୀନ୍ଦ୍ର ମଣ୍ଡପରେ, ସେଇ ଦିନଟା ମୋର ବହୁତ ସ୍ମରଣୀୟ ଥିଲା, କାରଣ ମୋ ମାଆଙ୍କର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ଭୁବନେଶ୍ୱରରେ ଗୋଟେ ରବୀନ୍ଦ୍ର ମଣ୍ଡପ ହଉ ବା ଭଞ୍ଜକଳା ମଣ୍ଡପ ହଉ ନାଟକ କରେ। କିନ୍ତୁ ସେଇଟା ଯେତିକି ଖୁସି ଦେଇଥିଲା, ସେଠି ଦୁଃଖ ଦେଇଥିଲା, କାରଣ ମୋ ମାଆଙ୍କର ଇଚ୍ଛା ଥିଲା ମୁଁ ସେ ଜାଗାରେ କରେ। କିନ୍ତୁ ଯେବେ ବି କଲି, ସେତେବେଳେ ମୋ ପାଖରେ ମୋ ମାଆ ନଥିଲେ।
ଦର୍ଶକ ବନ୍ଧୁ, ଦେଖିଲେ ତ ତାଙ୍କର ଗୋଟେ ଅଭୁଲା ସ୍ମୃତି ସିଏ କହିଲେ, କିନ୍ତୁ ତାଙ୍କ ଜୀବନରେ ଯାହା ବି ଆସୁ ସିଏ ମନୋରଞ୍ଜନ କରି ଚାଲିଛନ୍ତି। କାହିଁକିନା ଟିଭି ପରଦାରେ ହଉ ବା ଫିଲ୍ମ ହଲରେ ଆପଣ ବଡ଼ ପରଦାରେ ହଉ ବା ଏଠି ଖୋଲା ଓପନ ପେଣ୍ଡାଲରେ ହଉ, ସିଏ ସବୁଥିରେ କେଉଁଠି ତାଙ୍କୁ ଫରକ ପଡ଼ୁନି। କାହିଁକିନା ସିଏ ପ୍ରଥମ କହିଛନ୍ତି କଳା ହିଁ ସବୁଠି ସମାନ। କିନ୍ତୁ ଯେହେତୁ ସେ ମନୋରଞ୍ଜନ କରି ଚାଲିଛନ୍ତି, ବର୍ତ୍ତମାନ ଦେଖନ୍ତୁ ଲିଡ୍ କ୍ୟାରେକ୍ଟର କରୁଛନ୍ତି। ଲିଡ୍ କ୍ୟାରେକ୍ଟର କରିବାଟା ଏତେ ସହଜ ନୁହେଁ, ଯେଉଁଠିକି ଲୋକମାନଙ୍କୁ ହସେଇ ପାରିବେ, କନ୍ଦେଇ ପାରିବେ, ସବୁ ଜିନିଷ ନେଇକିରି କରୁଛନ୍ତି ବର୍ତ୍ତମାନ। ଆଉ ଆମେ ତାଙ୍କ ପାଖରେ ସମୟ କମ୍ ଥିବାରୁ ଆମେ ତାଙ୍କୁ ଆଉ ବେଶୀ କିଛି ପଚାରୁନୁ। ରହୁଛି, ନମସ୍କାର।
ନମସ୍କାର। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଯୋଗୁଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। କେବଳ ଏତିକି ଅନୁରୋଧ କରିବି, ଏତିକି ପ୍ରାର୍ଥନା କରିବି, ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ଥାଉ, ଯାହାଫଳରେ କି ମୁଁ ମଲା ପର୍ଯ୍ୟନ୍ତ ଆପଣମାନଙ୍କୁ ଭରପୁର ଅଭିନୟ ମାଧ୍ୟମରେ ଆପଣଙ୍କୁ ଏଣ୍ଟରଟେନ୍ କରେ। ଏତିକି ମୋର ଇଚ୍ଛା। ଆଉ ଆପଣଙ୍କ ଆଶୀର୍ବାଦ ଏବଂ ଭଲ ପାଇବାର ଭୋକ ମୋ ଭିତରେ ଅଛି। ଏମିତି ଭଲ ପାଉଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।